ବଢ଼ିବ ଓମ୍ଫେଡ୍ କ୍ଷୀର ଦର। କ୍ଷୀର ଦର ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇବ। ଆସନ୍ତା 21 ତାରିଖରୁ ଏହି ନୂଆ ଦର ଲାଗୁ ହେବ। ଦୁଗ୍ଧ ଉତ୍ପାଦନ ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଜଡ଼ିତ ବିଭିନ୍ନ ସାମଗ୍ରୀର ମୂଲ୍ୟ ବୃଦ୍ଧି ହୋଇଛି। ବିଜୁଳି, ପ୍ୟାକେଜିଂ, ପରିବହନ ଓ ଗାଈର ଦାନା ମୂଲ୍ୟ ବୃଦ୍ଧି ପାଉଛି। ତେଣୁ କ୍ଷୀର ଦର ବୃଦ୍ଧି ପାଇବାର ଆବଶ୍ୟକତା ରହିଛି ବୋଲି ଓମ୍ଫେଡ୍ ପକ୍ଷରୁ କୁହାଯାଇଛି। ଏହାଦ୍ୱାରା ଦୁଗ୍ଧ ଉତ୍ପାଦକମାନେ ଅଧିକ ଉତ୍ପାଦନ ପାଇଁ ଉତ୍ସାହିତ ହେବେ ବୋଲି କହିଛି ଓମ୍ଫେଡ୍। ଶେଷ ଥର ପାଇଁ 2020ରେ ଓମ୍ଫେଡ୍ କ୍ଷୀର ଦର ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଥିଲା। ଗାଁ ଗାଁରେ ମଦ ଦୋକାନ ପ୍ରୋତ୍ସାହନ ଦେଉଛନ୍ତି ସରକାର। ମଦ ପିଇବା ପାଇଁ ଲୋକଙ୍କ ଆନ୍ଦୋଳନ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କାକଟପୁରର। ସରକାରଙ୍କ ସ୍ୱୀକୃତି ପ୍ରାପ୍ତ ମଦ ଦୋକାନ ଖୋଲାଯାଉ, ଚୋରା ମଦ ବେପାରକୁ ବନ୍ଦ କରାଯାଉ, ଯାହାକୁ ନେଇ କାକଟପୁର ଅଞ୍ଚଳବାସୀ ତହସିଲ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରି ତହସିଲଦାରଙ୍କୁ ଦାବିପତ୍ର ଦେଇଛନ୍ତି। ସିନାପାଲି ପୋଲିସର ଦାଦାଗିରି। ଖନ୍ଦାପଡ଼ା ଗାଁର ସୁଦର୍ଶନ ରଣା ଦୀର୍ଘ 8 ଦିନ ହେବ ଝିଅର ନିଖୋଜ ଖବର ନେଇ ଥାନାରେ ଲିଖିତ ଭାବରେ ଜଣାଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଖବର ମିଳିନାହିଁ। ପରିବାର ଲୋକେ ଥାନାରେ ପଚରା ଉଚରା କଲେ। ଥାନା ଏଏସ୍ଆଇ ତମେ କାହିଁକି ଥାନାକୁ ଆସୁଛ ବୋଲି କହିବା ସହ ଜେଲରେ ପୁରାଇ ଦେବା ପାଇଁ ଧମକ ମଧ୍ୟ ଦେଇଥିବା ଅଭିଯୋଗ ହୋଇଛି। ଆସନ୍ତା ଜୁନ୍ 10ରେ ରାଜ୍ୟରେ ଆପ୍ କରିବ ବିଶାଳ ବିଜୁଳି ଆନ୍ଦୋଳନ। ଏନେଇ ପୁରୀରୁ ଆରମ୍ଭ ହେବ ଦସ୍ତଖତ ଅଭିଯାନ। ଆମ୍ ଆଦମୀ ପାର୍ଟି ତରଫରୁ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଓଡ଼ିଶା ପ୍ରଭାରୀ ଶ୍ରୀଯୁକ୍ତ ବୀରେନ୍ଦ୍ର ସିଂ କାଡ଼ିଆନ ସୋମବାର ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରି ଓଡ଼ିଶାରେ କାମ ଆରମ୍ଭ କରିଛନ୍ତି। ଏହି ଅବସରରେ ଆପ୍ ରାଜ୍ୟ ମୁଖ୍ୟ ପ୍ରବକ୍ତା ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି କାହିଁକି ସମସ୍ତଙ୍କୁ ମିଳିବା ଦରକାର, ସେ ସମ୍ପର୍କରେ ସମସ୍ତଙ୍କୁ ବୁଝାଇଥିଲେ। ପୁରୀରେ କୋଣ ଅନୁକୋଣରେ ପହଞ୍ଚି କିପରି ବିଜୁଳି ପହଞ୍ଚାଇବା, ସେ ନେଇ ଆସନ୍ତା ଜୁନ୍ 10 ତାରିଖରେ ଏକ ବିଶାଳ ବିଜୁଳି ଆନ୍ଦୋଳନ ହେବ। ଦଶପଲ୍ଲାରେ ଲଙ୍କାପୋଡ଼ି ଯାତ୍ରା ଆରମ୍ଭ ହୋଇଛି। 1802 ମସିହାରେ ରାଜା ଗୌରଚନ୍ଦ୍ର ଭଞ୍ଜ ଆରମ୍ଭ କରିଥିଲେ ଲଙ୍କାପୋଡ଼ି ଯାତ୍ରା। ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିଛି 35 ଫୁଟର କାଠର ରାବଣ, ପୁଷ୍ପକ ବିମାନ ଓ ବ୍ରହ୍ମ ଅସ୍ତ୍ର। ଏହି ମୁକ୍ତ ଆକାଶ ରଙ୍ଗମଞ୍ଚ ଆଜି ଜିଲ୍ଲା ଓ ରାଜ୍ୟ ମଧ୍ୟରେ ସୀମିତ ନାହିଁ। ରାଜ୍ୟ ବାହାରେ ଓ ଦେଶ ବିଦେଶରେ ଏହାର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ରାମନବମୀ ଠାରୁ ରାମାଭିଷେକ ପର୍ଯ୍ୟନ୍ତ ନାଟକ ପରିବେଷଣ ହୋଇଥାଏ। ମଙ୍ଗଳବାର କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ଅନୁଷ୍ଠିତ ହୋଇଛି ପ୍ରସିଦ୍ଧ ଝାମୁଯାତ୍ରା। ଆଦିଶକ୍ତି ମା ମଙ୍ଗଳା ରାଜରାଜେଶ୍ୱରୀ ବେଶରେ ପୂଜା ପାଉଛନ୍ତି। ଦୂର ଦୂରାନ୍ତରୁ ମା ମଙ୍ଗଳାଙ୍କ ଦର୍ଶନ ନିମନ୍ତେ ଛୁଟି ଆସିଛନ୍ତି ଭକ୍ତ। ଏଥିଲାଗି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନଲାଇନରେ ମାଟ୍ରିକ ଆଡମିଟ୍ କାର୍ଡ ପ୍ରକାଶ ପାଇଲା। ଦଶମ ଶ୍ରେଣୀ ଦ୍ୱିତୀୟ ସମେଟିଭ୍ ଆସେସମେଣ୍ଟ ପାଇଁ ଅନଲାଇନରେ ମିଳିବ ଆଡମିଟ୍ କାର୍ଡ। ସେହିପରି ମଧ୍ୟମା ଓ ଏସ୍ଓଏସ୍ସି 2022 ପାଇଁ ମଧ୍ୟ ଆଡମିଟ୍ କାର୍ଡ ମିଳିବ। ବୋର୍ଡ ୱେବସାଇଟ୍ www.bseodisha.inରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିହେବ। ସ୍କୁଲ କୋଡ୍ ଓ ପାସୱାର୍ଡ ଜରିଆରେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ସ୍କୁଲ କର୍ତ୍ତୃପକ୍ଷ। ପତ୍ର ବିନିମୟ ଓ ମଧ୍ୟମା ଛାତ୍ରଛାତ୍ରୀ ୱେବସାଇଟ୍ରେ ନିଜ ନାମ ଓ ପିତାଙ୍କ ନାମ ପୂରଣ କରି ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ପରୀକ୍ଷା କେନ୍ଦ୍ରକୁ ଯିବା ପୂର୍ବରୁ ଡାଉନଲୋଡ୍ ଆଡମିଟ୍ କାର୍ଡରେ ଶିକ୍ଷାନୁଷ୍ଠାନର ମୁଖ୍ୟଙ୍କ ସ୍ୱାକ୍ଷରକୁ ବାଧ୍ୟତାମୂଳକ କରାଯାଇଛି। ବନ୍ତ ବ୍ଲକର ରିସୋର୍ସ ଟିଚରଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ବନ୍ତ ବ୍ଲକ ବିଓଙ୍କ ବିରୋଧରେ ଲାଞ୍ଚ ଓ ଦୁର୍ବ୍ୟବହାର ଅଭିଯୋଗ ଆଣିଛନ୍ତି ବ୍ଲକର କାର୍ଯ୍ୟରତ ସମ୍ବଳ ଶିକ୍ଷୟିତ୍ରୀ ଟୁନାବାଳା ଦାସ। ଶିକ୍ଷୟିତ୍ରୀଙ୍କ କହିବା ଅନୁସାରେ ବିଓ ତାଙ୍କୁ ବିଭିନ୍ନ ସମୟରେ ହଇରାଣ ହରକତ କରୁଥିବା ବେଳେ ବିଭିନ୍ନ କାର୍ଯ୍ୟର ବିଲ୍ ପାଇଁ ଅସୁବିଧାରେ ପକାଉଥିଲେ ଏବଂ ଅସଭ୍ୟ ଭାଷାରେ ଗାଳି କରିବା ସହିତ ବିଭିନ୍ନ କାମରେ ଟଙ୍କା ମାଗୁଥିଲେ। ଏନେଇ ପୂର୍ବରୁ ଶିକ୍ଷୟିତ୍ରୀ ଜଣକ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା କିଛି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତେଣୁ ସେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଥିବା ଦେଖିବାକୁ ମିଳିଛି।
ଆକାଶରୁ ବର୍ଷୁଛି ନିଆଁ। ଅସହ୍ୟ ତାତିରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାରେ ଏବେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବନି ବୋଲି ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଓଡ଼ିଶାକୁ ଆସୁଥିବା ସାମୁଦ୍ରିକ ପବନର ପ୍ରବାହ କମିଛି। ଫଳରେ ତାତି ବଢ଼ିବାରେ ଲାଗିଛି। ଆଗକୁ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ସତର୍କ ସୂଚନା କରିଛି ପାଣିପାଗ କେନ୍ଦ୍ର। ବିଶେଷ କରି ବଲାଙ୍ଗୀର, ଟିଟିଲାଗଡ଼, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ଅନୁଗୁଳ, ଭବାନୀପାଟଣାରେ ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ। ଆସନ୍ତା 25 ତାରିଖ ବେଳକୁ ତାତି ଆହୁରି ବୃଦ୍ଧି ପାଇବା ସମ୍ଭାବନା ରହିଛି। ସେପଟେ ଦକ୍ଷିଣ ସମେତ ଉପକୂଳ ଏବଂ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ସତର୍କତା ଜାରି ହୋଇଛି। 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ନେଇ ପାଞ୍ଚଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି।